ଏଇଟା ଆମର ଯାହା ଯୁକ୍ତି ଅଛି, ସେ ଯୁକ୍ତି ନିଶ୍ଚିତ ଭାବରେ ଉପସ୍ଥାପନ କରିବ। ଆରମ୍ଭରୁ ବି ଆମେ କହିଛୁ, ଓଡ଼ିଶାର ସ୍ୱାର୍ଥକୁ କୌଣସି ଜାଗାରେ କମ୍ପ୍ରମାଇଜ କରାଯିବ ନାହିଁ। ଆମେ ତେଣୁକରି ଓଡ଼ିଶାର ଯାହା ଓଡ଼ିଶାର ତାର ଦିଗ ଦୃଷ୍ଟିରୁ, ରାଜ୍ୟର ସ୍ୱାର୍ଥ ଦିଗ ଦୃଷ୍ଟିରୁ ଯାହା ଯାହା ଆମର ଉପସ୍ଥାପନ କରିବା କଥା, ଆମେ ସେ କଥା ଉପସ୍ଥାପନ ବି କରିବୁ ଏବଂ ଯୋଉ ଯୋଉ ଫୋରମରେ ବି ଏକଥା ହବା କଥା, ତାକୁ କରାଯିବ। କାହିଁକି ଏ ବାବଦରେ ଲଢେଇ ଯୋଉ କରିବା କଥା, ଯେତେବେଳେ ନ୍ୟାୟିକ ଲଢେଇ କରିବା କଥା, ଗତ ସରକାର ସମୟରେ ସେ ନ୍ୟାୟିକ ଲଢେଇକୁ ପଛୁଆ କରିକି ନିଜର ସ୍ୱାର୍ଥକୁ ଆଗ ଦେଖିଲେ, ରାଜନୈତିକ ସ୍ୱାର୍ଥକୁ ଦେଖିଲେ। ତେଣୁକରି ଗୋଟିଏ ବର୍ତ୍ତମାନ ଆମ ପାଖରେ ରାସ୍ତା ଅଛି ଯେ ନିଗୋସିଏସନ ମାଧ୍ୟମରେ ଯାହା ହେଇପାରିବ, ନିଗୋସିଏସନ ମାଧ୍ୟମରେ ହେଲେ ସେ କଥାର ଓଡ଼ିଶାର ସ୍ୱାର୍ଥର ସୁରକ୍ଷା ହବ। ଏଇଟା ହଉଛି ବାସ୍ତବତା। ତେଣୁକରି ଯାହା ବି ହବ ଆଗକୁ, ମତେ ଲାଗୁଛି ନିଶ୍ଚିତ ଭାବରେ ଭଲ ହବ ଏବଂ ଓଡ଼ିଶାର ସ୍ୱାର୍ଥର ସୁରକ୍ଷା ହବ। ଆମର ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ସେଇଭଳି ଭାବରେ ଜଳ ସମ୍ପଦ ବିଭାଗ ତାର ସମ୍ପୂର୍ଣ୍ଣ ଯୁକ୍ତି ଉପସ୍ଥାପନ କରିବ, ସରକାରଙ୍କ ତରଫରୁ ଯୁକ୍ତି ଉପସ୍ଥାପିତ ହବ ଏବଂ ମତେ ଲାଗୁଛି ସେ କଥାକୁ ଓଡ଼ିଶାର ସ୍ୱାର୍ଥ ଯେମିତି ସୁରକ୍ଷା ହବ, ସେ ଦିଗରେ ଆମେ ଯୋଉ ନ୍ୟାୟ ପାଇବା କଥା, ନ୍ୟାୟ ନିଶ୍ଚିତ ଭାବରେ ପାଇବା, ନିଶ୍ଚିତ ଭାବରେ ହବ। କେହି କଥା ଏଇ ଯୋଉ ନିଗୋସିଏସନ ମାଧ୍ୟମରେ ଇଏ ସବୁ ଆନ୍ତରାଜ୍ୟ ବିବାଦ ଗୁଡ଼ିକର ସମାଧାନ କଥା ବାରମ୍ବାର କହିଲେ ବି ଗତ ସରକାର ସେଥିପାଇଁ ଗୋଟିଏ ବଧିର ଭଳି ତାକୁ ଶୁଣିବାକୁ ପ୍ରସ୍ତୁତ ନଥିଲେ। କିନ୍ତୁ ଆଜି ତାରିଖରେ ଯେ ପୁରାପୁରି ଭାବରେ ଆମେ ପ୍ରସ୍ତୁତ ଅଛୁ। ଯେକୌଣସି ରାସ୍ତା, ଯେକୌଣସି ଅପସନ ସେଥିରେ ଥିବ, ଆମର ନିଜର ଦାବି ବାବଦରେ, ସମାଧାନ ବାବଦରେ ସେ କଥା ଆଗକୁ ନେବା ପାଇଁ ଆମେ ସବୁ ଦିଗକୁ ଓପନ ଅଛୁ। ଏବଂ ଯେହେତୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଏଭଳି ଏକ କଥା ହଉଛି, ତେଣୁକରି ଆମ ସମସ୍ତଙ୍କ ପାଇଁ ଏ ନିଶ୍ଚିତ ଭାବରେ ସୌଭାଗ୍ୟର କଥା। ଏବଂ ଏ ବିବାଦ ଯାହା ବି ଅଛି, ସେ ଜମିକୁ ନେଇକି ହଉ, ଅଞ୍ଚଳକୁ ହେଇକି ରହୁ କି ଜଳକୁ ନେଇକି ହଉ, ସେ ସବୁ କଥାର ଧୀରେ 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 ସମାଧାନର ରାସ୍ତାକୁ ନିଶ୍ଚିତ ଭାବରେ ଯିବ।